ଜିନ୍ଦଲ ପାୱାର ପ୍ଲାଣ୍ଟ ପାଇଁ କୋଇଲା ପରିବହନକୁ ନେଇ ଏବେ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ଛେଣ୍ଡିପଦା ନୟନୀ କୋଇଲା ଖଣିରୁ ଗୋଲାଗାଡ଼ିଆ ରାସ୍ତା ଦେଇ କୋଇଲା ପରିବହନ କରିବା ପାଇଁ ଜିନ୍ଦଲ କମ୍ପାନୀ ଯୋଜନା ରଖିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଛେଣ୍ଡିପଦା ବ୍ଲକ ବାହାଳସାହି ପଞ୍ଚାୟତ ଗୋଲଗାଡ଼ିଆ ଜଗନ୍ନାଥ ମନ୍ଦିର ନିକଟରେ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ଏକାଠି ହୋଇ ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। କୌଣସି ପରିସ୍ଥିତିରେ ବି ଏହି ରାସ୍ତା ଦେଇ କୋଇଲା ଗାଡ଼ି ଚାଲିବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ଏକାଠି ହୋଇ ଶପଥ ମଧ୍ୟ କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଗ୍ରାମବାସୀଙ୍କ କହିବା କଥା ହେଲା, ଗୋଲାଗାଡ଼ିଆ ରାସ୍ତାଟି ସେମାନଙ୍କର ଦୈନନ୍ଦିନ ଯାତାୟାତର ମାଧ୍ୟମ। ଯଦି ଏହି ରାସ୍ତାରେ ଦିନରାତି ଭାରୀ କୋଇଲା ଗାଡ଼ି ଚଳାଚଳ କରେ, ତେବେ ସ୍କୁଲ ଯାଉଥିବା ଛୋଟ ଛୋଟ ପିଲା ଓ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବ ଏବଂ ଦୁର୍ଘଟଣା ଘଟିବ। ଏହା ସହିତ କୋଇଲା ଗୁଣ୍ଡ ଓ ଧୂଳି ଧୂଆଁ ଯୋଗୁଁ ସମଗ୍ର ଅଞ୍ଚଳର ପରିବେଶ ପ୍ରଦୂଷିତ ହେବ, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଏହି ତୀବ୍ର ବିରୋଧ ପରେ ପ୍ରଶାସନ ଏବଂ ଜିନ୍ଦଲ କମ୍ପାନୀ କି ପଦକ୍ଷେପ ନେଉଛନ୍ତି। ଛେଣ୍ଡିପଦାରୁ ଦୁଷ୍ମନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଭଗବାନ ମିଶ୍ର। ଜିନ୍ଦଲ ପ୍ଲାଣ୍ଟ ବାଲା ଆମଠି ନୋଟିସ୍ କଲା, ଛୋଟ ତେନ୍ତୁଳିରୁ ଲଙ୍ଗୁଳି ଗୋଳାଗାଡ଼ିଆ ଜଙ୍ଗଲ ରାସ୍ତା ଦେଇ କୋଇଲା ବୋଝେଇ ଟ୍ରକ୍ ଯିବା ପାଇଁ। ତେଣୁ ଆମେ ସମସ୍ତେ ଏକତ୍ରିତ ବସି କୋଇଲା ବୋଝେଇ ଟ୍ରକ୍କୁ ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଅଛୁ।
ଆଜ୍ଞା, କାହା କାହାକୁ ଅଭିଯୋଗ କଲେଣି ଏ ବାବଦରେ?
କଲେକ୍ଟର, ଥାନା, ତହସିଲଦାର, ML।
ଆଜ୍ଞା, ଏବେ କ'ଣ ନିଷ୍ପତ୍ତି ହେଲା?
ଏବେ ନିଷ୍ପତ୍ତି ଆମର କୋଇଲା ବୋଝେଇ ଟ୍ରକ୍ ଛାଡ଼ିବୁ ନାହିଁ।
ଯଦି ବଳପୂର୍ବକ କମ୍ପାନୀ ନିଏ କି ପ୍ରଶାସନ ନିଏ, କ'ଣ କରିବେ?
ରାସ୍ତା ରୋକ କରିବୁ।
ଏବେ କେତେ
ପ୍ରଶାସନର ଆଶ୍ରୟ ନେବୁ।
ପ୍ରଶାସନ ଚାହୁଁଛି ଏଇ କର ଦେଇକି ଯିବ ଗାଡ଼ି, କ'ଣ କହିବେ?
ଆମେ ରାସ୍ତା ରୋକ କରିକି ଛାଡ଼ିବୁ ନାହିଁ।
ବାହାଳସାହି ପଞ୍ଚାୟତର ସରପଞ୍ଚ, ତାପରେ ତହସିଲଦାର, ବିଡ଼ିଓଙ୍କୁ ଆମେ ଜଣାଇ ସାରିଛୁ। ତାପରେ ଆମର ଗ୍ରିଭିଆନ୍ସ ଡେ ଥିଲା, କଲେକ୍ଟରଙ୍କୁ ଯାଇକି ମଧ୍ୟ ଗ୍ରିଭିଆନ୍ସ ଡେରେ ଜଣାଇଛୁ, ଆରଟିଓକୁ ଜଣାଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ମଧ୍ୟ ଆମେ ଜଣାଇଛୁ। ଆଉ ଯଦି ଏ ତାପରେ ସେମାନେ ଆମକୁ ସାନ୍ତ୍ୱନା ଦେଇଥାନ୍ତେ, ଆମେ ବିଚାର କରିକି କିଛି ଗୋଟେ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇବୁ। ଯଦି ଏ ତାପରେ ମଧ୍ୟ ଥାନାରେ ମଧ୍ୟ ଦିଆଯାଇଛି, ଯଦି ଏ ତାର ପରେ ମଧ୍ୟ ସେମାନେ ଜୋର ଜବରଦସ୍ତ କୋଇଲା ନେବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ତିନି ଗାଁର ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବା ପାଇଁ ବିଚାର କରୁଛୁ।